ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତ ନିଟ୍ ଏକ୍ଜାମ୍ର କଥା ସମସ୍ତେ ଜାଣିଥିବେ, ସ୍କାମ୍ ହେଇଛି ସମସ୍ତେ ଜାଣିଥିବେ। ଏକ ବାଲା ମୁଁ ଓଡ଼ିଶାର ପିଲା ନୁହେଁ, ଅଲ୍ ଇଣ୍ଡିଆର ପିଲା ତାକୁ ଦେଇଥାନ୍ତି। ଏବଂ ଯେଉଁ ପିଲାମାନେ ଦେଇଥାନ୍ତି, ସେସବୁ ପିଲାମାନଙ୍କର ବୟସ ଯଦି ଆପଣ ସୀମା ଦେଖିବେ, 16-17 ବର୍ଷର ପିଲାମାନେ ପ୍ରିପାରେସନ୍ କରନ୍ତି, ଠିକ୍ ଅଛି। ଆମେ ଯଦି କହିବା ଜେନେରାଲ୍ କମ୍ପିଟେଟିଭ୍ ପିଲାଙ୍କ ଅପେକ୍ଷା ଏମାନଙ୍କର ଟିକେ ଅବସ୍ଥା ଅଲଗା। କାହିଁକି ନା ଆପଣମାନେ ଯେତେ ବି କମ୍ପିଟେଟିଭ୍ ପିଲା ପ୍ରିପାରେସନ୍ କରୁଛନ୍ତି, ଆପଣ ଜେନେରାଲ୍ କମ୍ପିଟେଟିଭ୍ ବ୍ୟାଙ୍କିଂ ହେଇଗଲା, SSC ହେଇଗଲା କିମ୍ବା OSSSC, ସେମାନେ ସବୁ 21 ବର୍ଷ ପରେ, ଗ୍ରାଜୁଏସନ୍ ପରେ ହିଁ ଆସିଥାନ୍ତି। କିନ୍ତୁ ଏମାନେ ଯେଉଁ ଆସିଥାନ୍ତି, +2 ପରେ ଆସିଥାନ୍ତି, ଯେଉଁମାନଙ୍କ ଭିତରେ ପିଲାଳିଆମି ଥାଏ, ଠିକ୍ ଅଛି, ଛାଡ଼ି ହିଁ ନଥାଏ, ସ୍କୁଲରେ ହିଁ ଥାଏ ଓ ଯଦି ସେକେଣ୍ଡାରୀ ଲେବୁଲ୍ରେ ହିଁ ଥାନ୍ତି ସେମାନେ, ଆଉ ଯେଉଁଟାକି ବାପା ମାଆଙ୍କର ଗୋଟେ ଅନୁଶାସନ ଭିତରେ ସେମାନେ ଥାନ୍ତି, ଠିକ୍ ଅଛି, ତାଙ୍କର ପିଲାଳିଆମି ଯାଇନଥାଏ। କିନ୍ତୁ ଯଦି କହିବି ନିଟ୍ ଏକ୍ଜାମ୍ କଣ୍ଡକ୍ଟ କରୁଥିବା NTAର, ଆକ୍ଚୁଆଲି ତାର ହିଁ ପିଲାଳିଆମି ଯାଇନି, ଠିକ୍ ଅଛି। କାହିଁକି ନା ସେ ଗୋଟେ ତାର ନିଜ ଇଗୋ ଭିତରେ ହିଁ ରହିଯାଇଛି, ଯେଉଁ ଇଗୋକୁ ସାଟିସ୍ଫାଏ କରିବା ପାଇଁ ପିଲାଙ୍କ ଜୀବନ ସହିତ ଖେଳୁଛି। ଯେତେବେଳେ କମ୍ପ୍ଲେନ୍ ହେଲା, ଯେମିତିକି ଆପଣଙ୍କର ଗ୍ରେସ୍ ମାର୍କ ଦିଆଗଲା, ଗୋଟେ ଛୋଟ ଏକ୍ଜାମ୍ ନୁହେଁ ଯେଉଁଥିରେ ଆପଣମାନେ ଗ୍ରେସ୍ ମାର୍କ ଦେଇକି ଆଡ଼ଜଷ୍ଟ କରିଦେବେ କି କୌଣସି ଗୋଟେ ସେଣ୍ଟରରୁ ଆପଣଙ୍କର ବହୁତ ସାରା ପିଲାଙ୍କର କ୍ୱାଲିଫାଇଂ ମାର୍କରୁ ମାନେ ଯେତିକି ଫୁଲ୍ ସ୍କୋର ଯେଉଁଟା ରଖୁଛନ୍ତି, ତାକୁ ସ୍କୋର କରି ଚାଲିଗଲେ ଗୋଟିଏ ସେଣ୍ଟରରୁ, ଠିକ୍ ଅଛି, ଯାହାକି ଆପଣଙ୍କର ପ୍ରୁଭ୍ କରୁଥିଲା ପୁରା ଆପଣଙ୍କ କରପ୍ସନ୍ ହେଇଛି। ତଥାପି ରି ଏକ୍ଜାମ୍ କଥାକୁ NTA ଧ୍ୟାନ ହିଁ ଦେଲାନି କିମ୍ବା ତା ଉପରେ କିଛି ପଦକ୍ଷେପ ନେବା ସେମିତି କିଛି ହିଁ ତାର ଦେଖିବାକୁ ମିଳିଲାନି। ଯାହାଦ୍ୱାରା ଆଜି ଆପଣଙ୍କର ସୁପ୍ରିମକୋର୍ଟରେ ହିୟରିଂ ଥିଲା, ଯେଉଁଥିରେ ମଗା ହେଇଛି ତାକୁ ରିପୋର୍ଟ, ଯେମିତି ଆପଣ ଯାହା ବି ହେଇଗଲା, ଆପଣଙ୍କର ଡିମାଣ୍ଡ ହେଇଗଲା, ଯେମିତିକି ଆପଣଙ୍କର ଲିକ୍ ହେବା କୋଶ୍ଚିନ୍ ପେପର୍ ହେଇଗଲା କିମ୍ବା ଗ୍ରେସ୍ ମାର୍କ କଥା ହେଇଗଲା, କୋଶ୍ଚିନ୍ ପେପର୍ ଦେବାରେ ଲେଟ୍ ହେଇଗଲା, ଏସବୁ ଉପରେ ଆପଣଙ୍କର ଡିସ୍କସନ୍ ଚାଲିଛି। ଏବଂ ସେ ଆପଣଙ୍କର ଯଦି ମୁଁ କହିବି ସେକେଣ୍ଡ ହିୟରିଂ ଅଛି ଆପଣଙ୍କର 11 ଜୁଲାଇରେ, ଠିକ୍ ଅଛି, 11 ଜୁଲାଇ। କିନ୍ତୁ ତା ମଧ୍ୟରେ ଆପଣମାନଙ୍କର ଯେଉଁ କାଉନସିଲିଂ ଅଛି, ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, କ୍ୱାଲିଫାଇଂ ହେଇଛନ୍ତି, ଯାହା ବି ହେଇଛନ୍ତି, ସେମାନଙ୍କର କାଉନସିଲିଂ ଚାଲିବ। କିନ୍ତୁ ଏଇଠି ଗୋଟେ କଥା ହେଉଛି, ଆପଣମାନେ ଦେଖିବାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଏମାନଙ୍କର ମାଇଣ୍ଡ ଯଦି କହିବି, ମାନେ ଛୋଟ ପିଲାମାନଙ୍କ ତାଙ୍କ ମସ୍ତିଷ୍କ ଭିତରେ ବହୁତ କିଛି ପ୍ରେସର୍ ହିଁ ଥାଏ, ଠିକ୍ ଅଛି। ମାନେ ନିଟ୍ ପ୍ରିପାରେସନ୍ କରୁଥାନ୍ତି, ଛୋଟ ପିଲାଙ୍କ ଭିତରେ ବହୁତ କିଛି ପ୍ରେସର୍ ଥାଏ। ଆପଣମାନେ ଦେଖିଥିବେ ବିଗତ ଦିନ କ'ଣ କ'ଣ ଘଟଣା ସବୁ ଘଟିଥାଏ। ତ ସେମାନଙ୍କ ଭିତରେ ପୁଣି ବର୍ତ୍ତମାନ କାଉନସିଲିଂ, କରପ୍ସନ୍ ହେଉ ଯାହା ହେଉ, ଯିଏ କରିଛି ଯେତିକି ଦୋଷୀ ନୁହେଁ, ଯିଏ କରୁଛି ସେ ହେଉଛି ବେଶୀ ଦୋଷୀ, ଠିକ୍ ଅଛି। ସିଲେକ୍ସନ୍ ହେବ, ତା ଭିତରେ ଇନଭେଷ୍ଟିଗେସନ୍ ହେବ, ଯେ ପିଲା ସିଲେକ୍ସନ୍ ହେଇଥିବେ ସେ ପିଲା କଟିଯିବେ, ପୁଣି ଏ ରେଜଲ୍ଟ ଉପରେ ଏଇସବୁ ଯେ ଇସ୍ୟୁଜ୍ ଆସିବ, ଠିକ୍ ଅଛି, ତାକୁ କିଏ ଆଗକୁ ଦେଖିବାକୁ ଚେଷ୍ଟା କରୁନାହାନ୍ତି ବା NTA ହିଁ ତାକୁ ଦେଖିବାକୁ ହିଁ ଚାହିଁଲାନି। ତାକୁ ଯଦି ଚାହିଁଥାନ୍ତା, ସେତେବେଳେ ସେଇ ସିଚୁଏସନ୍ରେ ଯଦି ଠିକ୍ ସେ ପଦକ୍ଷେପ ନିଆଯାଇଥାନ୍ତା, ସମାଧାନ ହେଇଯାଇଥାନ୍ତା। ଏମିତି ଅନ୍ୟ କୌଣସି ଏକ୍ଜାମ୍ରେ ଆମେ ଦେଖୁ କି ଯେତେବେଳେ ଆମେ ରେଲୱେ ଏକ୍ଜାମ୍ ଦେଖିଥିଲେ, ସେମିତି କିଛି ହେଇଥିଲା। ତ ସମାଧାନ କରିବାକୁ ଚାହିଁଲେ ସମାଧାନ ହେଇପାରିବ, ଠିକ୍ ଅଛି, ଏତେ ବାଟକୁ ଯିବାକୁ ପଡ଼ିନଥାନ୍ତା। ଆଉ ଯେତେବେଳେ ଚାହିଁବେନି, ଯେମିତିକି ଆପଣମାନେ ଦେଖିବାକୁ ପାଇଥିବେ, ଆପଣଙ୍କର ଅସେବା ତରଫରୁ ଏକ୍ଜାମ୍ ହେଇଥିଲା ଯେତେବେଳେ ଜୁନିୟର ଟିଚର, ସମାଧାନ କରିବାକୁ ଚାହିଁଲାନି, ହାଇକୋର୍ଟ ଗଲା। ତ ସେଇ ସିଚୁଏସନ୍ ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ନିଟ୍ ଏକ୍ଜାମ୍ରେ। ଯାହା ବି ହେଉ, ଯେତେବେଳେ ଆପଣଙ୍କର ନେକ୍ସଟ ଅପଡ଼େଟ୍ ଆସିବ, ନିଶ୍ଚିତ ଆପଣଙ୍କ ଏ ଚ୍ୟାନେଲରେ ମିଳିଯିବ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ନିଶ୍ଚୟ କରିବେ, ସେୟାର ନିଶ୍ଚୟ କରିବେ। Thank you.